ନମସ୍କାର ଓଡ଼ିଶା, ଆଜିର ମୁଖ୍ୟ ସମାଚାର। ଜନସେବା କେନ୍ଦ୍ର ଆଧାର ଅପଡେଟ୍ ପାଇଁ ଅଧିକ ଟଙ୍କା ମାଗୁଥିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏହି ନମ୍ବରରେ କରନ୍ତୁ ଅଭିଯୋଗ। ସୁଭଦ୍ରା ଯୋଜନାରେ ଆବେଦନ କରିବା ଲାଗି ରାଜ୍ୟର ସମସ୍ତ ଜନସେବା କେନ୍ଦ୍ରରେ ଅହେତୁକ ଭିଡ଼ ଦେଖିବାକୁ ମିଳୁଛି। ଏନେଇ ଜନସେବା କେନ୍ଦ୍ର ଓଡ଼ିଶା ମୁଖ୍ୟ ମଦନ ମୋହନ ରାଉତ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ସୁଭଦ୍ରା ଯୋଜନା ପାଇଁ ଚାରୋଟି ମୋଡ଼ରେ ଆଧାର ଅଥେଣ୍ଟିକେସନ୍ ହୋଇଛି। ମୋବାଇଲ, ବାୟୋମେଟ୍ରିକ୍, ଫେସ୍, ଆଇରିସ୍ ଜରିଆରେ ଅଥେଣ୍ଟିକେସନ୍ କରାଯାଉଅଛି। କୌଣସିଟିରେ ବି ଅଥେଣ୍ଟିକେସନ୍ ହେଲେ ଆଧାର ଅପଡେଟ୍ ଜରୁରୀ ନାହିଁ। ତେବେ ଜନସେବା କେନ୍ଦ୍ର ଆଧାର ଅପଡେଟ୍ ପାଇଁ ଅଧିକ ଟଙ୍କା ମାଗୁଥିଲେ ଜଣାଇବାକୁ ସେ କହିଛନ୍ତି। ନିର୍ଦ୍ଧାରିତଠାରୁ ଅଧିକ ଟଙ୍କା ମାଗିଲେ ଲୋକେ 14678 ନମ୍ବରରେ ଅଭିଯୋଗ କରିପାରିବେ। ସେପଟେ ସୁଭଦ୍ରା ଯୋଜନା ପାଇଁ ରାଜ୍ୟ ସରକାର ୱେବସାଇଟ୍ ପୋର୍ଟାଲ ଆରମ୍ଭ କରିଛନ୍ତି। ସୁଭଦ୍ରା ଯୋଜନା ସମସ୍ତ ତଥ୍ୟ www.subhadraodisha.gov.in web ପୋର୍ଟାଲରେ ଉପଲବ୍ଧ ହୋଇପାରିବ। ଉପମୁଖ୍ୟମନ୍ତ୍ରୀ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ସୋମବାର ଏହି ପୋର୍ଟାଲ ଶୁଭାରମ୍ଭ କରିଛନ୍ତି। ମନ୍ତ୍ରୀ କହିଛନ୍ତି କି ହିତାଧିକାରୀଙ୍କ ଯୋଗ୍ୟତା, ସେମାନଙ୍କର ଅଧିକାର, ଆବେଦନ ପ୍ରକ୍ରିୟା, ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଓ ତା'ର ଉତ୍ତର ଏହି ପୋର୍ଟାଲରେ ଉପଲବ୍ଧ ଅଛି। ଏହି ୱେବସାଇଟରେ ସମସ୍ତ ତଥ୍ୟ ଉଭୟ ଓଡ଼ିଆ ଏବଂ ଇଂଲିଶ ଭାଷାରେ ଦିଆଯାଇଅଛି। ଏଥିସହ ଯୋଜନା ସମ୍ପର୍କରେ ଅଧିକ ସୂଚନା ପାଇଁ ରାଜ୍ୟ ସରକାର 14678 ଟୋଲ୍ ଫ୍ରି ନମ୍ବର ଜାରି କରିଛନ୍ତି। ଏହି ଟୋଲ୍ ଫ୍ରି ନମ୍ବର ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ କାମ କରିବ। ନିରୂପଣ କରାଯାଇଥିବା ନିର୍ଦ୍ଦିଷ୍ଟ ସ୍ଥାନ ଓ କାର୍ଯ୍ୟାଳୟ ସେପ୍ଟେମ୍ବର 4 ଅପରାହ୍ନରୁ ଫର୍ମ ଦାଖଲ କରାଯିବ। ଫର୍ମ ପୂରଣ କରି ଆଧାର କାର୍ଡ଼ ନକଲ ସହ ଦାଖଲ କରିବେ। ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ର କିମ୍ବା ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାରେ ନିରୂପଣ କରାଯାଇଥିବା ସ୍ଥାନ ଓ କାର୍ଯ୍ୟାଳୟରୁ ଫର୍ମ ସଂଗ୍ରହ କରାଯିବ। ସମସ୍ତ ଯୋଗ୍ୟ ମହିଳାଙ୍କୁ ଏହି ଯୋଜନାର ଲାଭ ମିଳିବା ପର୍ଯ୍ୟନ୍ତ ପୋର୍ଟାଲ ଚାଲୁ ରହିବ। ଫର୍ମ ବଣ୍ଟନ ଓ ଦାଖଲ ସମ୍ପୂର୍ଣ୍ଣ ମାଗଣା ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସେପ୍ଟେମ୍ବର 17 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରାର ପ୍ରଥମ କିସ୍ତି ମିଳିବ। ପ୍ରଧାନମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। ପରବର୍ତ୍ତୀ ଖବର, ମାଗଣା ଘର ପାଇଁ ଆବେଦନ ଆରମ୍ଭ। ମାଗଣା ଘର ପାଇଁ ଫର୍ମ ପୂରଣ ଆରମ୍ଭ, ଏଠି କରନ୍ତୁ ଆବେଦନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଏଭଳି ଲୋକଙ୍କୁ ସହାୟତା ପ୍ରଦାନ କରାଯାଉଅଛି, ଯେଉଁମାନେ ଘରଟିଏ ତିଆରି କରିବାକୁ ଆର୍ଥିକ ଭାବରେ ସକ୍ଷମ ନୁହନ୍ତି। ଏଭଳି ଲୋକଙ୍କ ପାଇଁ ଆବାସ ଯୋଜନା ମାଧ୍ୟମରେ ଧନରାଶି ପ୍ରଦାନ କରାଯାଉଅଛି। ହିତାଧିକାରୀ ଓ ଏହି ଯୋଜନାରେ ଲାଭ ଉଠାଇବା ପାଇଁ ଆବେଦନ କରିପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲକ୍ଷ୍ୟ ହେଉଛି ଗରିବ ଜନସାଧାରଣଙ୍କୁ ପକ୍କା ଘର ଯୋଗାଇ ଦେବ। ଚାଳ ଛପର ଘର ରହୁଥିବା ଗରିବ ଜନସାଧାରଣଙ୍କୁ ପକ୍କା ଘରଟିଏ ତିଆରି କରିବାକୁ ଯେଭଳି କିଛି ସମସ୍ୟା ନ ହେବ, ସେଥିପ୍ରତି ଦୃଷ୍ଟି ଦେଉଛନ୍ତି ସରକାର। ଯଦି ଆପଣ ବି ଯୋଗ୍ୟ ପ୍ରାର୍ଥୀ, ତେବେ ତୁରନ୍ତ ଏହି ଆବେଦନ ଆରମ୍ଭ କରନ୍ତୁ। ଏହି ଯୋଜନାର ଲାଭ ଯୋଗାଇ ଦେବାକୁ ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି। ପରିବାର ପ୍ରାୟ 3 ଲକ୍ଷ ଟଙ୍କାରୁ ଅଧିକ ବା କମ୍ ହୋଇଥିଲେ ଏହି ଯୋଜନା ସାମିଲ ହୋଇପାରିବେ। ସେହିଭଳି ପରିବାର ମୁଖ୍ୟଙ୍କ ନାମରେ ପକ୍କା ଘର ରହୁଥିଲେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏହି ଯୋଜନାରେ ଆବେଦନ କରୁଥିବା ବ୍ୟକ୍ତିଙ୍କ ବୟସ ଅତି କମରେ 18 ବର୍ଷ ହୋଇଥିବା ଦରକାର। ସେହିଭଳି ଏହି ଯୋଜନାରେ ସାମିଲ ହେବାକୁ ସର୍ବାଧିକ ବୟସ ସୀମା କିଛି ନାହିଁ। ମାର୍ଚ୍ଚ 25 ତାରିଖରୁ ଏହି ଯୋଜନା ସାମିଲ ହେବାକୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଥିଲେ ବ୍ୟକ୍ତିବିଶେଷ କେନ୍ଦ୍ର ସରକାରଙ୍କ ଆବଶ୍ୟକ ପୋର୍ଟାଲ ଭିଜିଟ୍ କରିପାରିବେ। ଏଠାରେ ମାଗଣା ଆବାସ ପାଇଁ ଆବେଦନ କରିପାରିବେ। ଏଠାରେ ଆବଶ୍ୟକ କରୁଥିବା ସମସ୍ତ ଦସ୍ତାବିଜ ଫଟୋ କପି ଅପଲୋଡ଼ କରନ୍ତୁ। ଆବେଦନ ପାଇଁ ରହିଥିବା ବୟସ ସୀମା ଉପରେ ଧ୍ୟାନ ଦିଅନ୍ତୁ ଓ ଆବେଦନ ସବମିଟ୍ କରନ୍ତୁ। ଏହି ପୋର୍ଟାଲରେ ଆପଣଙ୍କର ଆବେଦନ ଗ୍ରହଣ ହେବା ପରେ ଆପଣଙ୍କୁ ଏକ ପୁଷ୍ଟି ମେସେଜ ମିଳିବ। ଦେଶରେ ଚାଳ ଛପର ଘର ରହୁଥିବା ବ୍ୟକ୍ତିବିଶେଷଙ୍କୁ ପକ୍କା ଘର ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ ହୋଇଥିଲା। ଗତ 2015 ଜୁନ୍ 25 ତାରିଖରେ ଏହି ଯୋଜନା ଘୋଷଣା ହୋଇଥିଲା। ଏହି ଯୋଜନାରେ ସାମିଲ ହେବାକୁ ଏକ ପ୍ରକ୍ରିୟା ରହିଛି। ଏହି ଯୋଜନାରେ ସାମିଲ ହେଲେ ସରକାର କିଛି ସହାୟତା ପ୍ରଦାନ କରିଛନ୍ତି। ଏହି ସହାୟତା କିସ୍ତି ଆକାରରେ ମିଳିଥାଏ, ଯାହାଦ୍ୱାରା ଆପଣ ଆପଣଙ୍କର ସ୍ୱପ୍ନର ଘର ତିଆରି କରିପାରିବେ। ପରବର୍ତ୍ତୀ ଖବର, ବୁଧବାର ଠାରୁ 7 ତାରିଖ ପର୍ଯ୍ୟନ୍ତ ବଜ୍ରପାତ ଓ ପ୍ରବଳ ବର୍ଷା। ବୁଧବାର ଠାରୁ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବଜ୍ରପାତ ସହ ଘଡ଼ଘଡ଼ି ହେବ। ସେଥିସହ ଆଉ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ବୁଧବାର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ବଜ୍ରପାତ ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଗୁରୁବାର ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବ। 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ।
ଏହିସବୁ ଜିଲ୍ଲା ସମେତ ବୁଧବାର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ସୋନପୁର, ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାରେ ବଜ୍ରପାତ ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଶୁକ୍ରବାର ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବ। 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେହିପରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ବଜ୍ରପାତ ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଶନିବାର ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ଗଞ୍ଜାମ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବ। 7ରୁ 11 ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ଗଞ୍ଜାମ ଓ ମାଲକାନଗିରି ଜିଲ୍ଲାରେ ବଜ୍ରପାତ ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, 2000 ଟଙ୍କିଆ ନୋଟ୍, ଆରବିଆଇର ବଡ଼ ଘୋଷଣା। 2000 ନୋଟ୍ ସମ୍ବନ୍ଧରେ ରିଜର୍ଭ ବ୍ୟାଙ୍କ ବହୁତ ବଡ଼ ସୂଚନା ଦେଇଛି। ଏହି ବିବୃତ୍ତି ଆରବିଆଇର କହିଛି ଯେ 2000 ଟଙ୍କିଆ ନୋଟ୍ ଏପର୍ଯ୍ୟନ୍ତ ବନ୍ଦ ହୋଇନାହିଁ ଏବଂ ଏହାର ବୈଧତା ସମାନ ରହିଛି। ବର୍ତ୍ତମାନ ସେମାନେ 7961 କୋଟି ଟଙ୍କାକୁ ହ୍ରାସ କରିଛନ୍ତି। ଆରବିଆଇ କହିଛି ଯେ 2000 ନୋଟ୍ ଗୁଡ଼ିକ 97.76% ପ୍ରତ୍ୟାହାର କରାଯାଇଛି। 2018-19ରେ 2000 ନୋଟ୍ ଛାପିବା ବନ୍ଦ ହୋଇଯାଇଥିଲା। ଗତ ବର୍ଷ ମେ 19ରେ ଆରବିଆଇ ଘୋଷଣା କରିଥିଲା ଯେ ଏହା 2000 ଟଙ୍କିଆ ନୋଟ୍ ବାତିଲ କରିବାକୁ ଯାଉଛି। ସେତେବେଳକୁ 3 ଲକ୍ଷ 56 3.556 ଲକ୍ଷ କୋଟି ଟଙ୍କା ମୂଲ୍ୟର 2000ଟି ନୋଟ୍ ବଜାରରେ ଥିଲା। ଏହି ନୋଟ୍ଗୁଡ଼ିକୁ ପ୍ରତ୍ୟାହାର ହେବା ପ୍ରାୟ ଏକ ବର୍ଷ ବିତିଯିବା ପରେ ଆରବିଆଇ ପୁଣି ଥରେ ଏହାର ପ୍ରମୁଖ ଘୋଷଣା କରିଛି। 2000 ନୋଟ୍ ବିନିମୟ ପାଇଁ ଲୋକଙ୍କୁ ଅକ୍ଟୋବର 7, 2023 ପର୍ଯ୍ୟନ୍ତ ଏକ ସମୟସୀମା ଦିଆଯାଇଛି ଏବଂ ତାପରେ ଅକ୍ଟୋବର 5ରୁ ସେମାନେ ଆରବିଆଇର 19ଟି ଆଞ୍ଚଳିକ କାର୍ଯ୍ୟାଳୟରେ ମୁଦ୍ରା ବିନିମୟ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ଜମା କରିବାକୁ ସୁଯୋଗ ପ୍ରଦାନ କରିଛନ୍ତି। ଆଉ ଏବେ 2000 ନୋଟ୍ ବିନିମୟ କରି ସେମାନଙ୍କ ପାଇଁ ଆଉ ଏକ ସୁଯୋଗ ଦିଆଯାଇଛି। ଏହା ବ୍ୟତୀତ ଇଣ୍ଡିଆ ପୋଷ୍ଟ ମାଧ୍ୟମରେ ଆରବିଆଇ କାର୍ଯ୍ୟାଳୟକୁ 2000 ଟଙ୍କିଆ ନୋଟ୍ ପଠାଇବାକୁ ସୁବିଧା ମଧ୍ୟ କରାଯାଇଛି। ଏହି କ୍ରମରେ 2000 ନୋଟ୍ ଗୁଡ଼ିକ ପ୍ରତ୍ୟାହାର ହେବା ପୂର୍ବରୁ ବ୍ୟାଙ୍କଗୁଡ଼ିକରେ ପହଞ୍ଚି ସାରିଛି। ଅନ୍ୟ 3% ଲୋକଙ୍କର ବ୍ୟାଙ୍କରେ ପହଞ୍ଚିବା ପାଇଁ 2000 ନୋଟ୍ ଅଛି। ସେପ୍ଟେମ୍ବର 1, 2024ରେ ଆରବିଆଇ ପୁଣି ଥରେ 2000 ନୋଟ୍ରେ ଆଉ ଏକ ଅପଡେଟ୍ ପ୍ରକାଶ କଲା। ସେ କହିଛନ୍ତି ଯେ ଅଗଷ୍ଟ 30, 2024 ସୁଦ୍ଧା ମୋଟ 2000 ନୋଟ୍ ମୂଲ୍ୟର 3.56 ଲକ୍ଷ କୋଟି ବ୍ୟାଙ୍କିଂ ସିଷ୍ଟମକୁ ଫେରିଆସିଛି। ସେହିଭଳି ଯଦି ସେମାନଙ୍କ ପାଖରେ 2000 ଟଙ୍କିଆ ମୁଦ୍ରା ଅଛି, ସେମାନଙ୍କୁ ବିନିମୟ କରିବାକୁ ସୁଯୋଗ ଦିଆଯାଏ। 2000 ନୋଟ୍ ଏପର୍ଯ୍ୟନ୍ତ ବନ୍ଦ କିମ୍ବା ବେଆଇନ ଘୋଷଣା କରାଯାଇ ନାହିଁ। ଏହି ଟିପ୍ପଣୀକୁ ରୂପାନ୍ତର କରିବା ପ୍ରକ୍ରିୟା ଚାଲିଛି, ଯାହାଫଳରେ ଲୋକମାନେ ସହଜରେ ସେମାନଙ୍କ ଟଙ୍କା ବିନିମୟ କରିପାରିବେ ବୋଲି ଆରବିଆଇ କହିଛି। ପରବର୍ତ୍ତୀ ଖବର, ବନ୍ୟା ପ୍ରପୀଡ଼ିତଙ୍କୁ ଦେଲେ ଏତେ କୋଟି। ମୁମ୍ବାଇ, ସମସ୍ତ ରେକର୍ଡ ଭାଙ୍ଗିଥିଲା ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲି ଫିଲ୍ମ ଟ୍ରିପଲ୍ ଆର୍। ଏହି ଫିଲ୍ମର ସଫଳ ସହ ଏଥିରେ ଅଭିନୟ କରିଥିବା ଅଭିନେତା ରାମଚରଣ ଓ ଜେ ଆର୍ ଏନ୍ଟିଆର୍ଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ ବଢ଼ିଥିଲା। ଟ୍ରିପଲ୍ ଆର୍ ଥିବା ଗୀତ ନାଟୁ ନାଟୁ ଓ ଓସ୍କାର ପୁରସ୍କାର ମିଳିବା ପରେ ଏହି ଫିଲ୍ମ ଚାହିଦା ଆହୁରି ବଢ଼ିଥିଲା। ଏବେ ବ୍ରାଣ୍ଡ ଭ୍ୟାଲ୍ୟୁ ବଢ଼ିବା ପରେ ଜେ ଆର୍ ଏନ୍ଟିଆର୍ ନିଜର ଆଗାମୀ ଫିଲ୍ମ ଦେବରାକୁ ନେଇ ଚର୍ଚ୍ଚା କରିଛନ୍ତି। ଏଥିମଧ୍ୟରେ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ବନ୍ୟା ପ୍ରପୀଡ଼ିତଙ୍କୁ ସହାୟତା ରାଶି ଦେଇଥିବା ସାମ୍ନାକୁ ଆସିଛି। କୁହାଯାଇଛି ଯେ ସାଉଥ୍ ସୁପରଷ୍ଟାର ଜୁନିୟର ଏନ୍ଟିଆର୍ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 50 ଲକ୍ଷ ଟଙ୍କା ଲେଖାଏଁ ଦାନ କରିଛନ୍ତି। ବନ୍ୟା ହଜାର ହଜାର ଲୋକଙ୍କ ଘର ଉଜାଡ଼ି ଦେଇଛି ଓ ଅନେକ ଲୋକ ବାସହରା ହୋଇଛନ୍ତି। ଏଭଳି ପରିସ୍ଥିତିକୁ ଦେଖି ଜୁନିୟର ଏନ୍ଟିଆର୍ 1 କୋଟି ସହାୟତା ଦେବାକୁ ଘୋଷଣା କରିଛନ୍ତି। ତେଲେଙ୍ଗାନାରେ ହୋଇଥିବା ବନ୍ୟା ଯୋଗୁଁ ମୁଁ ଗଭୀର ଦୁଃଖିତ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ଲୋକମାନେ ଶୀଘ୍ର ଏହି ବିପର୍ଯ୍ୟୟରୁ ମୁକ୍ତ ହୁଅନ୍ତୁ। ପରବର୍ତ୍ତୀ ଖବର, ସମ୍ବଲପୁରରେ ଦ୍ୱିତୀୟ ଏମ୍ସ। ଖୁବ୍ ଶୀଘ୍ର 27,000 ହସ୍ପିଟାଲରେ ଆୟୁଷ୍ମାନ ସ୍ୱାସ୍ଥ୍ୟସେବା, ସବୁ ପଞ୍ଚାୟତରେ ହେବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଭୁବନେଶ୍ୱର, ସମ୍ବଲପୁର ଏମ୍ସ ଦ୍ୱିତୀୟ କେନ୍ଦ୍ର ଖୋଲିବ। ଏଥିପାଇଁ ସରକାର କେନ୍ଦ୍ର ସହ କଥାବାର୍ତ୍ତା କରି ପ୍ରକ୍ରିୟାକୁ ଆଗକୁ ନେଇଛନ୍ତି। ପଶ୍ଚିମ ଓଡ଼ିଶା ସ୍ୱାସ୍ଥ୍ୟ ସେବାରେ ଏହା ମାଇଲଖୁଣ୍ଟି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ବିଧାନସଭା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଖର୍ଚ୍ଚ ଦାବି ଆଲୋଚନାରେ ଡକ୍ଟର ମହାଲିଙ୍ଗ କହିଛନ୍ତି, ରାଜ୍ୟବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଓ ଔଷଧ ଯୋଗାଇବାକୁ ସରକାର ସଂକଳ୍ପବଦ୍ଧ। ଏହାକୁ ଦୃଷ୍ଟିରେ ରଖି ସରକାର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହ ଆୟୁଷ୍ମାନ ଭାରତ ଯୋଜନା ମଧ୍ୟ ପ୍ରଥମ କରି ଆରମ୍ଭ କରିଛନ୍ତି। ଆୟୁଷ୍ମାନ ଯୋଜନା ହିତାଧିକାରୀମାନେ ଦେଶର 27,000 ଅନୁବନ୍ଧିତ ହସ୍ପିଟାଲରେ ମାଗଣା ସ୍ୱାସ୍ଥ୍ୟସେବା ପାଇପାରିବେ। ରାଜ୍ୟ ବାହାରେ କାମଧନ୍ଦା କରୁଥିବା ଲୋକମାନେ ଏହାଦ୍ୱାରା ଦେଶର ଯେକୌଣସି ସ୍ଥାନରେ ପାଇବେ ଗୁଣାତ୍ମକ ସ୍ୱାସ୍ଥ୍ୟସେବା। ଏହା ରାଜ୍ୟର ସ୍ୱାସ୍ଥ୍ୟସେବା ହେବ ଗଭର୍ଣ୍ଣମେଣ୍ଟ। ଗତ ସରକାରଙ୍କୁ ସମାଲୋଚନା କରି ସେ କହିଥିଲେ, ମୋଦି କ୍ରେଜ୍ ଭୟରେ ଆୟୁଷ୍ମାନ ଲାଗୁ କରାଯାଇ ନଥିଲା, ମାତ୍ର ବିଜେପି ପ୍ରତିଶ୍ରୁତି ଦେଇଥିଲା।
ଏବେ ନୂଆ ସରକାର ଆସିବା ପରେ ଏହା ଲାଗୁ ହୋଇଛି। ବିଏସ୍କେୱାଇରେ ମାତ୍ର 900 ଅନୁବନ୍ଧିତ ହସ୍ପିଟାଲରେ ସେବା ମିଳୁଥିଲା। ଆୟୁଷ୍ମାନ ଏହା ଦେଢ଼ ଗୁଣ ବଢ଼ାଇବା ସହ ରାଜ୍ୟକୁ ବାର୍ଷିକ 600 କୋଟି ଟଙ୍କା ପାଣ୍ଠି ଫାଇଦା ଦେବ ବୋଲି ଡକ୍ଟର ମହାଲିଙ୍ଗ କହିଲେ। ରାଜ୍ୟ ସବୁ ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଖୋଲିବ। ଯୋଗ ପ୍ରତି ଲୋକଙ୍କୁ ସଚେତନ କରାଉଥିବା ଏହି କେନ୍ଦ୍ରରେ ଜଣେ ଯୋଗ ପ୍ରଶିକ୍ଷକଙ୍କ ସହ ଜଣେ ସରକାରୀ ନିଯୁକ୍ତି ରହିବେ। ଆସନ୍ତା 2 ବର୍ଷ ମଧ୍ୟରେ ଏହି ପ୍ରକ୍ରିୟା ଶେଷ ହେବ। 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ପାଇଁ ମୋହନ ସରକାର। ଚକ୍ଷୁ ଚିକିତ୍ସା ସେବା ମିଳିବ। ନୂଆ ମେଡିକାଲ କଲେଜ, ନର୍ସିଂ କଲେଜକୁ ଯୋଗାଡ଼ ପାଇଁ ଅଧିକ ନର୍ସିଂ ପେସାଦାର ଗଢ଼ାଯିବ। ରାସ୍ତା ଦୁର୍ଘଟଣା ବଢ଼ୁଥିବା ଟ୍ରମା କେୟାର ସେଣ୍ଟରକୁ ଅଧିକ ସୁଦୃଢ଼ କରାଯିବ। ଟେଲିମେଡିସିନ ଓ ଇ ସଞ୍ଜୀବନୀକୁ ବ୍ୟାପକ କରିବା ସହ 50,000 ଆଶାକର୍ମୀଙ୍କୁ ସରକାରୀ ସୁବିଧା ସୁଯୋଗ ମିଳିବ। ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଅଧୀନରେ ସବୁ ମେଡିକାଲ କଲେଜ ରହିବ। ଗୋଟିଏ ପାଠ୍ୟକ୍ରମ ଚାଲୁ ରହିବ। ଓଡ଼ିଶାରେ ଶିକ୍ଷାଦାନ ମଧ୍ୟ କରାଯିବ। ଅପପୁଷ୍ଟି ସମସ୍ୟା ଗମ୍ଭୀର ଥିବାରୁ ସ୍ତନ୍ୟପାନ ପରିଚାଳନା କେନ୍ଦ୍ର ଖୋଲିବ। ରାଜ୍ୟରେ କର୍ତ୍ତବ୍ୟରତ ଡାକ୍ତରଙ୍କୁ ସୁରକ୍ଷା ଦେବାକୁ ସରକାର ସଂକଳ୍ପବଦ୍ଧ। ଏଥିପାଇଁ ପ୍ରତି ମେଡିକାଲ କଲେଜରେ ଖୋଲିବ ପାଣ୍ଠି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।